କଟକ। କଟକ ନାଁ ଶୁଣିଲେ ଆମ ମନକୁ ଆସିଥାଏ ଗୋଟେ ଗୀତ, ତୁମ ପରି ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଏଇ ଗୀତଟିକୁ ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି, ତ ବହୁତ ଖୁସି ଲାଗୁଥିଲା। ଏଇଥିରେ ଛୋଟ ପିଲାଙ୍କ ମନରେ ଏକତା ଭାବନା ଜାଗ୍ରତ କରିବା ସହିତ ସେମାନଙ୍କୁ ଶିକ୍ଷା ପଥରେ ଆଗକୁ ନେବା ପାଇଁ ଅନେକ ପ୍ରେରଣା ଯୋଗାଇଥିଲା। ଆଜି ମୁଁ ସେଇ କଟକ ଜିଲ୍ଲାର ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଦର୍ଶନ କରିବା ନିମନ୍ତେ ଯାଇଥିଲି ଏବଂ ସେଠାରେ ଅପୂର୍ବ ଆନନ୍ଦ ମିଳିଲା, ଏତେ ଖୁସି ଲାଗିଲା। ସେ ଅଞ୍ଚଳ ଏତେ ଶାନ୍ତ, ଏତେ ନିର୍ମଳ, ଏତେ ପରିଷ୍କାର, ଏତେ ପରିଚ୍ଛନ୍ନ। ସେଠାକାର ପରିବେଶ ସବୁଠାରୁ ଶାନ୍ତମୟ ପରିବେଶ ଥିଲା। ଯଦି ବି ମୋତେ ସମୟ ମିଳେ, ଆଉ ଥରେ ମୁଁ ବୁଲିବା ପାଇଁ ନିଶ୍ଚିତ ଯିବି ଏବଂ ମଧୁବାବୁଙ୍କର ସେଇ ଏନ୍ତୁଡ଼ିଶାଳ ଦର୍ଶନ କରିକି ଆସିବି ଏବଂ ସେଠାରେ ପଡ଼ିଥିବା ଝୋଟି, ତାଙ୍କର ଯେଉଁ ଘର ଏବଂ ସେଠାରେ ଯେଉଁ ପ୍ରକାରର ପ୍ରାଙ୍ଗଣମାନ ଥିଲା, ବଗିଚା ଥିଲା, ତାଙ୍କର ଯେଉଁ ବାସସ୍ଥଳୀ ଥିଲା, ତାହାକୁ ଦେଖିବାର ଗୌରବ ଅର୍ଜନ କରିବାରେ ମୁଁ ପ୍ରଥମ ଥିଲି। ମାନେ ମୋ ଅନୁଭୂତିରେ ମୁଁ ପ୍ରଥମ ଥିଲି। ଯେତେବେଳେ ମୁଁ ଏ ଏନ୍ତୁଡ଼ିଶାଳକୁ ଦର୍ଶନ କଲି, ସେତେବେଳେ ମୋତେ ଅପୂର୍ବ ଆନନ୍ଦ ମିଳିଥିଲା ଏବଂ ଅନେକ କଥା ଶିଖିବାକୁ ପାଇଥିଲି।
ଏଇଟା ମଧୁବାବୁଙ୍କ ଏନ୍ତୁଡ଼ିଶାଳ।
ଏନ୍ତୁଡ଼ିଶାଳରେ ଯେଉଁ ଘର ଅଛି, ସେ ଘର ଭିତରେ ମଧ୍ୟ ଅନେକ ଜିନିଷ ସାଇତା ହେଇକି ରହିଛି। କବାଟ ବନ୍ଦ ଥିଲା। ଇଚ୍ଛା ହେଉଥିଲା ସେ କବାଟ ଖୋଲିକି ଘର ଭିତରକୁ ଯାଆନ୍ତି କି, ତଥାପି ଆରପଟ ଗେଟ୍ରେ ଗଲାବେଳକୁ ଝରକା ଖୋଲା ଥିଲା। ଝରକା ଭିତରେ କ'ଣ ସବୁ ଥିଲା, ଅଳ୍ପ ଅଳ୍ପ ଦେଖାଯାଉଥିଲା। ମୁଁ ତାହାକୁ ଏଇ ଭିଡ଼ିଓରେ ପରିବେଷଣ କରିଛି, ଦେଖିବେ ନିଶ୍ଚିତ ଏବଂ କଟକ ଜିଲ୍ଲାକୁ ନିଶ୍ଚିତ ରୂପେ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଦେଖିବା ପାଇଁ ଆସିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। କଟକ।